ଜଙ୍ଗଲ ଆଡ଼େ ଆଜି ଯିବା। ଆଉ ତ ଖରା ହେଲାଣି, 10ଟା 11ଟା ଖଣ୍ଡେ ହବଣି ବୋଧେ ଟାଇମ୍। ଆଉ ଯିବା ଜଙ୍ଗଲ ଆଡ଼େ, କ'ଣ ଫାସ ଫାସ ପକେଇଥିଲେ ଶିକାର ଫିକାର କରିକି ଆଣିକି ଭୋଜି ଭୁଜା କରିକି ଆଉ ଗାଧା ଗାଧି କରିକି ଆସିବା ଝରଣାରେ। ଆଉ କ'ଣ ଅଛି ଆମ ଜୀବିକା? ହଉ ତାହେଲେ ଯିବା, ଆଉ ଯିବା ତ? ଆଉ ଚାଲ ତାହେଲେ ଯିବା, ଆଉ କ'ଣ କରିବା। ଆରେ ବାଙ୍ଗୁରୁ, ତୋର କ'ଣ ଦେଖା ଦର୍ଶନ ନଥିଲା, କୁଆଡ଼େ ଯାଇଥିଲୁ କି?
ଆ ଛାଡ଼ ମୋ ସେ କଥା, ଆଗ ଟିକେ ଖଣ୍ଟିକି ଦଉନ।
ଆଉ ଖଇଣ୍ଡି, ହଉ ନେ ନେ।
ଖଣ୍ଟି ଖାଇଲା ପରେ କଥା କହିବି ନା ଆଉ। ଏବେ ଆସିଛ ମତେ। ମୁଁ କଣ ଶୁଣୁଛି ତମେ ଜଙ୍ଗଲ ଆଡେ ଯିବ ବୋଲି ଆଲୋଚନା କରୁଥିଲ?
ଆଉ କ'ଣ କରିବା ଗାଁରେ ବସିକି?
ସବୁବେଳେ ଖାଲି କଣ ଜଙ୍ଗଲ ଯାଉଥିବ? ତମେ ଏଇଥିରେ ଲୋକ, ଏଇଥିରେ ହିଁ ରହିଯିବ, ଖାଲି ଗାଁ ଗାଁ ହେଇକି ରହିଯିବ।
ଆରେ ଆଉ କ'ଣ କରିବି, ମୁଁ ତ ଗାଁ ବୋଲି ମୂର୍ଖ ଲୋକ, ମୁଁ ତ କିଛି ସହର ଦେଶ ଦିନେ ଜାଣିନି, କ'ଣ କରିବି ଯାଇକି?
ଆସୁନ ମାର୍କେଟ ଆଡେ ଯିବା, ଆଉ ନୂଆ ନୂଆ ପରି ଦେଖିବା, କିଛି ଜିନିଷ ଜାଣିବା। ଖାଲି ଏଠି ବସିକି ଲାଭ କଣ?
ଆଉ ସତରେ ମୁଁ ଯାଉଛି ମା ଦିଆଠୁ ଗାଟା ଆଣେ, ତାହେଲେ ତାଠୁ ନେଇକି ଯିବା।
ହଁ। ମା,
ଆରେ ମା ଦିଆ ମ।
ଓହୋ ହୋ ହୋ, ମାଧିଆ ମାଧିଆଟା ନେଇକି ଯିବା ଆଉ। ହଉ ଚାଲ ଯିବା ଆଉ କଣ।
ହଁ ଚାଲ, ଯାଉଛି ମା ଦିଆଠୁ ଗାଟା ଆଣିକି ଆସେ। ସେ ତ ବାଙ୍ଗୁରୁ ସହରରୁ ଆଇଛି, କହୁଛି ମୋ ପାଇଁ କ'ଣ କରିଦବ, ଯାଉଛି।
ଦେଖିଲ ଦେଖିଲ।
ଘର କ'ଣ?
ଓହୋ, ତମେ କଣ ଜାଣିନ? ଏଟା ବାଳିକା କଲେଜ।
ବାଳ କୁଲେଜ। ଆରେ ଏଇଟା କ'ଣ?
ଓହୋ, ବାଳ ନୁହଁ, ବାଳିକା କଲେଜ। ଏଠି ପା ଦେଶ ବିଦେଶରୁ ସବୁ ଆସିକି ଝିଅ ପଢୁଛନ୍ତି।
ଆରେ ବଢିଆ ସୁନ୍ଦର ଝିଅଟେ ତ, ଆଉ କେମିତି ଲାଗୁଛି?
ତମେ କଣ ପଟେଇବ?
ଆରେ ମୋ ଔକାତ କାହିଁ, ମତେ ସେ କଣ ପଟିବ?
ଓହୋ, ତମେ ଟେନସନ ନିଅନି, ମୁଁ କଣ ଅଛି, ମୁଁ ତମର କରିଦେବି।
ସତରେ କହିଦବୁ?
ହଁ, ଦେଖିଆ ଦେଖିଆ ଦେଖିଆ, କୋଉ ଝିଅଟା? ଆରେ ଏଇ ଝିଅଟା, ଏଇ ଝିଅଟା ପା ଆମ ଗାଁ ପଟେ ଡେଲି ଯାଉଛି।
ତାହେଲେ ଆଜି ଯୋଉ ଗାଁ ଛକରେ ଜଗିକି ବସିବା ଆଉ।
ହଁ ବସିବ, ଆଜି ତମର ନିଶ୍ଚିନ୍ତ ହବ।
ପଟିବ ମତେ?
ପଟିବ ମାନେ ମୁଁ ଗ୍ୟାରେଣ୍ଟି ଦଉଛି।
ଆଚ୍ଛା ତାହେଲେ ଯିବା ଆଉ।
ଚାଲ।
ଆରେ କ'ଣ ଏତେ ସମୟ ହେଲା ବସିଲେଣି, କ'ଣ ପାଇଁ ଆସୁନି ସିଏ?
ଖାଲି ତ ବ୍ୟସ୍ତ ହଉଛ ଆଉ, ଖାଲି ତ ମରିଯିବ ଆଉ। ରହୁନ 10-15 ମିନିଟ୍ ଖଣ୍ଡେ ଆସିବ।
ତାହେଲେ ଆସିବ, 10-15 ମିନିଟ୍ ୱେଟ୍ କରିବା।
ହଁ, ଆଉ ଏମିତି ଯଦି ତମେ ଖାଲି ଏମିତି ହେଲେ କେମିତି ହବ?
ଶୁଣ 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 ଟିକେ ଶୁଣ, ତମେ ତ କଲେଜରେ ବହୁତ ସୁନ୍ଦର ଦେଖାଯାଉଥିଲ, ମୁଁ ଲଭ୍ କରୁଛି ଆଉ I love you, କ'ଣ କିଛି କହୁନ?
ତମ ମୁହଁ ତମେ ଆଇନାରେ ଦେଖିଛ? ତମ ଔକାତ କେତେ ମତେ ଭଲ ପାଇବାକୁ?
ଶୁଣ ଶୁଣ ଟିକେ, ତମେ ମୋ ଔକାତ କ'ଣ ଦେଖିବ? ଠିକ୍ 5 ମାସ ପରେ ମୁଁ ମୋ ଔକାତ ଦେଖେଇବି କ'ଣ, ଆଉ ତମେ ସେତେବେଳେ ବୁଝିପାରିବ ମୋ ଭଲ ପାଇବାର ମୂଲ୍ୟ କେତେ।
ଭଲ ପାଇ ତତେ ଭଲ ଲେଖିବ।
ନାଳ ବୋହିଗଲାଣି, ସେ ଝିଅ ପଟାକୁ ଏତେ କାମ କରିବାକୁ ପଡୁଛି। ହେ,
ତମକୁ ଦେଖାଯାଉନି?
ମତେ ଚିହ୍ନି ପାରୁଛ? 5 ମାସ ପରେ ମୋ ଔକାତ ଆଜି କେତେ ଦେଖ, ମୁଁ କେତେ ଉପରେ ଅଛି।
10 ମିନିଟ୍ କହି କେତେ ସମୟ ହେଲାଣି ଗାଡ଼ି ନେଲୁ? ମୋର ଅର୍ଜେଣ୍ଟ ଦରକାର ଥିଲା, ମୁଁ ଯିବିନି? ଗାଡ଼ି ଚାବି ଦଉନୁ।
ଆରେ ମୋ 10,000 ଦବୁ, ଏତେ ନେଇକି ଆଇଲୁଣୁ।
ଏଇ ମାଗିକି ଆଣିକି ତୁ ଔକାତ ଦେଖଉଥିଲୁ ମତେ? ସାରା ଜୀବନ ବି ଏଇ ଔକାତରେ ରହିବୁ ତୁ।
ଆଲୋ ଶୁଣିଲୁ, ଆଲୋ ଶୁଣ ଶୁଣ, 5 ମାସ ଭିତରେ ସବୁ ଓଲଟେଇକି ଉଖାଡ଼ି ପକେଇବି। ଆଲୋ ଖରା ତରାଇ କାମ କରି କରି ମୋ ପଛପଟୁ ନାଳ ଛଡ଼ା ବହୁଛି। ଆଲୋ ତୋ ବୋଉ କହିକି ମହିଳା ସମିତିରୁ 5 ଟଙ୍କା ସୁଧ କରେଇଦେଲୁ। ଆଲୋ ଆଲୋ ଶୁଣିଲୁ।
ଗାଁରେ ଥିଲି ମୁଁ ଭଲରେ ଥିଲି, ସେ ବାଙ୍ଗୁରୁ ବୋଲରେ ଆସିକି ମୁଁ ବହୁତ ହଇରାଣରେ ପଡ଼ିଲି। ମୋ ଗାଁ ମାଟି ପାଣି ପବନ ମୁଁ ଆଜି କୋଉଠି ବୁଲୁଥାନ୍ତି। ଗୋଟେ ଝିଅ ଧନ୍ଦା ମୋତେ ଚଲେଇଲା ଯେ ମୁଁ ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଜୀବନ ଗଲାଣି। ମୁଁ ମୋ ଗାଁ ମାଟିକି ଫେରିଯିବାଟା ଭଲ, ସହର ରହିବାଟା ବହୁତ ବଡ଼ ଭୁଲ।